ଏବେ ଆମେ ପଢ଼ିବା 4 ନମ୍ବର ବିଟ୍ରେ ହେଉଛି ଆମର କୋଲେମ୍ ବା ସେଲମ୍ ବୋଲି ଯେଉଁ କହିଥାଉଛେ। ଆପଣମାନେ ନିଶ୍ଚୟ ଭାବୁଥିବେ, ସାର୍, ସେଲମ୍ କ'ଣ? ସେଲମ୍ ବୋଲେ ମୁଁ ଆପଣଙ୍କୁ ବୁଝାଉଛି, ଯେତେବେଳେ ମାର ଏଗ୍ ଆଉ ବାପାର ଯେତେବେଳେ ସ୍ପର୍ମ ମିଶିଲା ପରେ ଯେଉଁଟା ପ୍ରଥମେ ତିଆରି ହେବ, ତାକୁ ଆମେ ଜାଇଗୋଟ୍ କହିଥାଉଛେ। ଜାଇଗୋଟ୍ ପରବର୍ତ୍ତୀ ସମୟରେ ଏମ୍ବ୍ରିଓ ହେବ। ଏମ୍ବ୍ରିଓରୁ ଧୀରେ ଧୀରେ ଗୋଡ଼ ହାତ ବାହାରିକିରି ତାର ପୂର୍ଣ୍ଣାଙ୍ଗ ଶରୀରଟି ଗଠନ ହେବ। ତାହେଲେ ଆପଣମାନଙ୍କର ପ୍ରଶ୍ନ ଉଠୁଥିବ, ସାର୍, ସେ ଜାଇଗୋଟ୍ଟା ଦେଖିବା ପାଇଁ କେମିତି? ଦେଖ, ସେ ଜାଇଗୋଟ୍ ଦେଖିବା ପାଇଁ ସବୁବେଳେ ଏମିତି ହେଇଥାଉଛି। କାହାର କେମିତି ଆକାର ଜାଇଗୋଟ୍। ଓକେ, ଜାଇଗୋଟ୍ର ପରବର୍ତ୍ତୀ ସମୟରେ କ'ଣ ହେବ? ଏମ୍ବ୍ରିଓ ହେବ। ଏମ୍ବ୍ରିଓ ହେଲା ପରେ ତାଙ୍କର କ'ଣ ହେବ? ବିଭିନ୍ନ ପ୍ରକାର ଗୋଡ଼ ହାତର ବିକାଶ ହେବାର ଅଛି। ଯେଉଁ ସ୍ଥାନରେ ଗୋଡ଼ ହାତର ବିକାଶ ହେବ, ମିନ୍ସ ବିଭିନ୍ନ ପ୍ରକାର ଅଙ୍ଗ, ଆମର ହାର୍ଟ, ଲିଭର, କିଡନୀ, ଯାହା ବି ଅଛି ଆମର ଅଙ୍ଗ ପ୍ରତ୍ୟଙ୍ଗ, ସମସ୍ତଙ୍କର କ'ଣ ହେବାର ଅଛି? ବିକାଶ ହେବାର ଅଛି। ଯେଉଁ ସ୍ଥାନରେ ସେମାନେ କ'ଣ କରିବେ? ବିକାଶ ହେବେ, ମାନେ ଯେଉଁ ସ୍ଥାନରେ ସେମାନଙ୍କର ବିକାଶ ହେବ, ସୃଷ୍ଟି ହେବ, ସେଇ ସ୍ଥାନକୁ ଆମେ କହିବା ସେଲମ୍ ବା ବଡି କ୍ୟାଭିଟି ବୋଲି ଆମେ କହିଥାଉଛେ। ବୁଝିପାରିଲ? ଓକେ, ତାହେଲେ ଦେଖନ୍ତୁ, ସେଇ ପ୍ରକାର ମାନେ ଏମ୍ବ୍ରିଓ ଦେଖିବା ପାଇଁ ତିନି ପ୍ରକାର, ଯାହାକୁ ଆମେ ଜାଇଗୋଟ୍ କହୁଥାଉ। ଯେମିତି ଯାହାର ଯାହାର ଭିତରେ ଖାଲି ସ୍ଥାନ ଥିବ, ଖାଲି ସ୍ଥାନ ରହିଲା ପରେ ଏମିତି ଖାଲି ସ୍ଥାନ ରହିବ। ଏ ଖାଲି ସ୍ଥାନ ରହିଲା ପରେ ଖାଲି ସ୍ଥାନରେ ତାର କ'ଣ ହେବ? ହାର୍ଟ, ଲିଭର, କିଡନୀ, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଏ ସ୍ଥାନରେ କ'ଣ ହେବାର ଅଛି? ସୃଷ୍ଟି ହେଇଥିବାର ଅଛି। ହେଲେ ଏଇ ପ୍ରକାର ଆମ ବଡିକୁ ଆମେ କହିବା ସିଲମ୍, ଯାହାର ଯାହାର ଖାଲି ସ୍ଥାନ ଅଛି। ଯାହାର ଯାହାର ଖାଲି ସ୍ଥାନ ଥିବ, କିନ୍ତୁ ତାଙ୍କ ଶରୀର ଭିତରେ ବା ତାଙ୍କ ଭିତରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ବିକାଶଟା ଭଲସେ ହେଉନଥିବ, ମାନେ ମନିଚ୍ଛା କିଛି ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଙ୍ଗର ବିକାଶ ହେଇପାରୁନଥିବ, ସେଇ ପ୍ରକାର ବଡିକୁ ବା ସେଇ ପ୍ରକାର ବଡି କ୍ୟାଭିଟିକୁ ବା ସେଇ ପ୍ରକାର ସେଲମକୁ ଆମେ କହିବା ସୁଡୋକୋଲୋମେଟ୍। କ୍ଲିୟର ହେଇକି ବୁଝିଲା? ଆଉ ଯାହାର ଆଦୌ ଖାଲି ସ୍ଥାନ ହିଁ ସେ ଭିତରେ ନଥିବ, ସେଇ ପ୍ରକାର ବଡିକୁ ଆମେ କହିବା ଏକୋଲୋମେଟ୍। ଓକେ, ତାହେଲେ କୋଉ କୋଉ ଫ୍ଲୋଏମ୍ର ପ୍ରାଣୀମାନେ ହେଉଛନ୍ତି କୋଲୋମେଟ୍, ଆଉ କୋଉ କୋଉ ଫ୍ଲୋଏମ୍ର ପ୍ରାଣୀମାନେ ହେଉଛନ୍ତି ସୁଡୋକୋଲୋମେଟ୍, ଆଉ କୋଉ କୋଉ ଫ୍ଲୋଏମ୍ର ପ୍ରାଣୀମାନେ ହେଉଛନ୍ତି ଆମର ଏକୋଲୋମେଟ୍, ଆମେ ଭଲସେ ତାକୁ କ'ଣ କରିବା? ବୁଝିବା। ଦେଖନ୍ତୁ, ଏକୋଲୋମେଟ୍ ମିନ୍ସ ବୁଝିପାରିଲେ ଆପଣ? ଏକୋଲୋମେଟ୍ ବୋଲି କ'ଣ ହେଇଥିବ? ତାଙ୍କ ଭିତରେ ଆଦୌ ଖାଲି ସ୍ଥାନ ହିଁ ନଥିବ ଯାହାର ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ପାଇଁ। ସେମାନେ କୋଉ କୋଉ ଫ୍ଲୋଏମ୍ର ପ୍ରାଣୀମାନେ ଆସିବେ? ପୋରିଫେରା, ସିଲେନେଟା, ପ୍ଲାଟିହେଲମିନ୍ଥେସ୍, ଏଇ ତିନି ପ୍ରକାର ଫ୍ଲୋଏମ୍ର ପ୍ରାଣୀମାନେ ସମସ୍ତେ ହେଉଛନ୍ତି ଆମର ଏକୋଲୋମେଟ୍। ଓକେ, ତାପରେ ବୁଝିବା। ତାପରେ ସାର୍, ସୁଡୋକୋଲୋମେଟ୍ କୋଉମାନେ? ସୁଡୋକୋଲୋମେଟ୍ ବୋଲି ଏଇଟା ଦେଖିପାରୁଛ, ଯାହାର ଖାଲି ସ୍ଥାନ ଥିବ କିନ୍ତୁ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ଭଲସେ ହେଇପାରୁନଥିବ, ସେଇ ପ୍ରକାର ବଡିକୁ ଆମେ କହିବା ସୁଡୋକୋଲୋମେଟ୍। କିଏ କିଏ? ନିମୋଟୋଡା। ଓକେ, ନିମୋଟୋଡା ଫ୍ଲୋଏମ୍ରେ ଯେତିକି ବି ପ୍ରାଣୀ ଆସିବେ, ତାଙ୍କେ ସମସ୍ତେ ହେଉଛନ୍ତି ଆମର ସୁଡୋକୋଲୋମେଟ୍। କ୍ଲିୟର ହେଇକି ବୁଝିଲା? ଆଉ ରହିଲା କୋଲୋମେଟ୍, ମିନ୍ସ ଯାହାର ଖାଲି ସ୍ଥାନ ଥିବ, ଅଙ୍ଗ ପ୍ରତ୍ୟଙ୍ଗର ଭଲସେ ବିକାଶ ହେଇପାରୁଥିବ, ସେଇ ପ୍ରକାର ବଡି ହେଉଛି ଆମର କୋଲୋମେଟ୍। ଓକେ, କୋଉମାନେ ଏକ୍ଜାମ୍ପଲ ଆସିବେ? ଏନିଲିଡା ଫ୍ଲୋଏମ୍ର ଆଉ ଟୁ କର୍ଡାଟା। ଏନିଲିଡା ଫ୍ଲୋଏମ୍ ଠାରୁ କର୍ଡାଟା ଫ୍ଲୋଏମ୍ ଭିତରେ ଯେତିକି ବି ପ୍ରାଣୀ ଅଛନ୍ତି, ତାଙ୍କ ସମସ୍ତେ ହେଉଛନ୍ତି କୋଲୋମେଟ୍ ବଡି। ତାହେଲେ ବୁଝିପାରିଲ? ତାହେଲେ ଆମର ଫାର୍ଷ୍ଟ ତିନିଟା ହେଉଛନ୍ତି କ'ଣ ସାର୍? ଏ କୋଲୋମେଟ୍। ଏଇଟା ହେଉଛି ନିମୋଟୋଡାଟା ହେଉଛି ଆମର ସୁଡୋକୋଲୋମେଟ୍। ଆଉ ରହିଲା ଯେତିକି, ତାଙ୍କ ସମସ୍ତେ ହେଉଛନ୍ତି ଆମର କୋଲୋମେଟ୍। ବୁଝିପାରିଲ? ଓକେ, ଏବେ ଆମର ଲାଷ୍ଟରେ ଆଉଛି ନଟକର୍ଡ। ନଟକର୍ଡ ବୋଲି କ'ଣ? ଯୋଉଟା ନଟକର୍ଡଟା ପରବର୍ତ୍ତୀ ସମୟରେ ଆମର ଭର୍ଟିବ୍ରାଟା କଲମ, ମିନ୍ସ ମେରୁଦଣ୍ଡରେ ପରିଣତ ହେଇଥାଏ, ତାକୁ ଆମେ କହିବା ନଟକର୍ଡ। ତାହେଲେ ଆମେ ଏଥିରେ କ'ଣ ପଢ଼ିବା? ଆମର ଯେଉଁ ନଅଟା ଫ୍ଲୋଏମ୍ ଅଛି, ସେ ନଅଟା ଫ୍ଲୋଏମ୍ ଭିତରୁ କୋଉ କୋଉ ଫ୍ଲୋଏମ୍ର ପ୍ରାଣୀମାନଙ୍କ ଠାରେ ନଟକର୍ଡ ଦେଖାଯାଏ ଆଉ କୋଉ କୋଉ ଫ୍ଲୋଏମ୍ର ପ୍ରାଣୀମାନଙ୍କ ଠାରେ ନଟକର୍ଡ ଦେଖାଯାଏ ନାହିଁ। ଓକେ, ବୁଝ। ତାହେଲେ ମୁଁ କହୁଛି, ନଟକର୍ଡ ଦେଖିବା ପାଇଁ ଏମିତି ଦେଖିଛ ନା, ଏଇଟା ହେଉଛି ନଟକର୍ଡ। ଏଇ ନଟକର୍ଡଟା ଏକା ପରବର୍ତ୍ତୀ ସମୟରେ ଆମର ଭିସି, ମିନ୍ସ ଭର୍ଟିବ୍ରାଟା କଲମ ବା ଆମର କାହିଁରେ ମେରୁଦଣ୍ଡରେ ପରିଣତ ହେଇଥାଉଛି। ଆମର ଦେଖୁଛ, ଆମର ଯାହା ମେରୁଦଣ୍ଡ ଅଛି ବାସ୍, ଯୋଉଟାକି ଆଗେ ନଟକର୍ଡ ଥିଲା, ପ୍ରେଜେଣ୍ଟରେ ସେଟା ବଡ଼ ହେଲା ପରେ, ବିକାଶ ହେଲା ପରେ ସେ ଧୀରେ ଧୀରେ ଆମର ଭର୍ଟିବ୍ରାଟାଲ କଲମ ବା ମେରୁଦଣ୍ଡରେ କ'ଣ ଅଛି? ପରିଣତ ହେଉଛି। ଆମେ ତାକୁ ନଟକର୍ଡ ବୋଲି ଆମେ କହିଥାଉଛୁ। ତାହେଲେ ବୁଝିବା କୋଉ କୋଉ ଫ୍ଲୋଏମ୍ର ପ୍ରାଣୀଙ୍କ ଠାରେ ନଟକର୍ଡ ଦେଖାଯାଏ ଆଉ କୋଉଠି ଦେଖାଯାଏ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଏଇଟା ମନେ ରଖ: ପୋରିଫେରା, ସିଲେଣ୍ଟେଟା, ପ୍ଲାଟିହେଲମିନ୍ଥେସ୍, ନିମୋଟୋଡା, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା, ଆଙ୍କ ସମସ୍ତଙ୍କ ଠାରେ ନଟକର୍ଡ ନଥାଏ। ମିନ୍ସ ସେମାନଙ୍କର ନଟକର୍ଡ ନଥାଏ, ମିନ୍ସ ସେମାନଙ୍କ ଠାରେ ମେରୁଦଣ୍ଡ ଦେଖାଯାଏ ନାହିଁ। ଆପଣ କେବେ ମେରୁଦଣ୍ଡ ଦେଖିଛନ୍ତି? ଜିଆର ଆଉ ଅକ୍ଟୋପସର ଆଉ ଜେଲି ଫିସ୍ର, ଏମାନଙ୍କର ମେରୁଦଣ୍ଡ ହିଁ ନାହିଁ। ଏମାନେ ସମସ୍ତେ ସେ ପ୍ରାଣୀମାନେ ସବୁ ଆସିବେ, ଏ ଆଠଟା ଫ୍ଲୋଏମ୍ ଭିତରେ ଆସନ୍ତି। ମିନ୍ସ ସେମାନଙ୍କର ଆଦୌ ନଟକର୍ଡ ଦେଖାଯାଏ, ମିନ୍ସ ମେରୁଦଣ୍ଡ ହିଁ ନଥାଏ। କ୍ଲିୟର ବୁଝିଲା? ଲାଷ୍ଟ ଆସିଲା ଆମର କ'ଣ? କର୍ଡାଟା। ଏ କର୍ଡାଟା ଫ୍ଲୋଏମ୍ରେ ନଟକର୍ଡ କ'ଣ ହେଉଛି? ଦେଖାଯାଏ। ନଟକର୍ଡ ଦେଖାଯାଏ ମିନ୍ସ ସେମାନଙ୍କଠାରେ ବେଶୀ ଭର୍ଟିବ୍ରାଟା କଲମ ଥାଏ ବା ମେରୁଦଣ୍ଡ ଥାଏ। ତାହେଲେ ସାର୍, ଏ କର୍ଡାଟା ଫ୍ଲୋଏମ୍ରେ କେଉଁ ଆସିବେ? ଆମେମାନେ ଆସିବା କର୍ଡାଟା ଫ୍ଲୋଏମ୍ରେ, ମାଛ ଆସିବ, ବେଙ୍ଗ ଆସିବ, ସାପ ଆସିବ, ହାତୀ ଆସିବ। ଏ ସମସ୍ତ ପ୍ରାଣୀ ଆମର କର୍ଡାଟା ଶ୍ରେଣୀରେ କ'ଣ କରିବେ? ଆସିବେ। ଆମେ ଆଉ ଥରେ ପଢ଼ିବା। ଏ କର୍ଡାଟା ଶ୍ରେଣୀକୁ ଆଉ ଥରେ କ'ଣ କରାଯାଇଛି? ପାଞ୍ଚ ଭାଗରେ କରାଯାଇଛି, ଯାହାକୁ ଆମେ କହିଥାଉଛେ ପରମ, PARAM, ପରମ। ପରମ ଟ୍ରିଟା ପି ରେ ପାଇସେସ୍, ଏ ରେ ଆମ୍ଫିବିଆ, ଆର୍ ରେ ରେପ୍ଟିଲିଆ, ଏ ରେ ଏଭସ୍, ଏମ୍ ରେ ମାମାଲିଆ। ଏଇପରି ଭାବରେ କର୍ଡାଟା ପ୍ରାଣୀକୁ ଆଉ ଥରେ କ'ଣ କରାଯାଇଛି? ମେରୁଦଣ୍ଡ ପ୍ରାଣୀମାନଙ୍କୁ ପୁଣି ଥରେ।
ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଇଟା ଆମର ନେକ୍ସଟ ପିରିୟଡ଼ରେ ପଢ଼ିବା। ପାର୍ଟ ୱାନ୍ରେ ପଢ଼ିଥିଲେ ତିନିଟା ପ୍ରପର୍ଟି ଏବଂ ପାର୍ଟ ଟୁରେ ପଢ଼ିଲେ ଦୁଇଟା ପ୍ରପର୍ଟି। ଏଇ ପ୍ରକାର ଟୋଟାଲ ଆମର କେତେ ହେଇଗଲା? ପାଞ୍ଚଟା ପ୍ରପର୍ଟି ହେଇଗଲା। ଆମେ କ'ଣ ଥିଲେ ଗୋଟେ ଗୋଟେ ପ୍ରପର୍ଟି ବିଷୟରେ ନେଇକି ନଅଟା ଫ୍ଲୋଏମ୍କୁ ଏକ୍ସପ୍ଲେନ୍ କରି ବୁଝିଥିଲେ। କିନ୍ତୁ ଆମେ ଏବେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଯେଉଁ ପାଞ୍ଚଟା ପ୍ରପର୍ଟି ଆମେ ପଢ଼ିଛେ, ସେ ପାଞ୍ଚଟା ପ୍ରପର୍ଟି ଯାକ ନଅଟା ଫ୍ଲୋଏମ୍ରେ କ'ଣ କ'ଣ ହେବ, ସବୁ ଯାକ ମୁଁ ଗୋଟେ ଥର ଏଥିରେ କ'ଣ କରିଦେଇଛି, ଲେଖିଦେଇଛି, ଯେମିତି ଆମର କନଫ୍ୟୁଜ୍ ରହିବନି। ଏବଂ ପଚାରିବି ସେଲୁଲାର ଲେଭଲରେ କେଉଁ ଫ୍ଲୋଏମ୍ଟା ଅଛି ବୋଲେ ତମେ କ'ଣ କହିବ? ସାର୍, ପୋରିଫେରା। ଡାଇପ୍ଲୋବ୍ଲାଷ୍ଟିକରେ କେଉଁ ଫ୍ଲୋଏମ୍ଟା ରହୁଛି? ଓକେ, ଟ୍ରାଇପ୍ଲୋବ୍ଲାଷ୍ଟିକରେ କେଉଁ ଫ୍ଲୋଏମ୍ଟା ରହୁଛି? ସବୁ ଯାକକୁ ଆମେ ଗୋଟେ ଥରରେ ମାଇଣ୍ଡ ମ୍ୟାପ୍ ଭାବରେ ଯେମିତି ମନେ ରଖିବା, ସେଥିପାଇଁ ମୁଁ ଗୋଟେ ଥର ଏଠି ଲେଖିଦେଇଛି। ଏଇଟାକୁ ଯଦି ଗୋଟେ ଥର ଆମେ ଭଲସେ ଯଦି ବୁଝିକିରି ପଢ଼ିଦେବା ନା, ନଅଟା ଫ୍ଲୋଏମ୍ର ଏ ପାଞ୍ଚଟା ଯାକ ପ୍ରପର୍ଟି ଗୋଟେ ଥର ଆମର ମାଇଣ୍ଡରେ ସେଭ୍ ହେଇଯିବ। ଆଉ ସବୁଠାରୁ ଏନିମାଲ କିଙ୍ଗଡମ୍ର ଏଇ ପାଞ୍ଚଟା ପ୍ରପର୍ଟି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଦୁଇ ତିନିଟା ପ୍ରପର୍ଟି ଯେଉଁଗୁଡ଼ା ରହିଲା, ସେଟା ଆମେ ପାର୍ଟ ଥ୍ରୀରେ କ'ଣ କରିବା, ପଢ଼ିବାର ଅଛି। ଓକେ, ଚାଲ ପ୍ରଥମେ ଏଟାକୁ ଭଲସେ ଯେମିତି ମନେ ରହିଲା ବେଳେ ବୁଝିବାକୁ ଚେଷ୍ଟା କରିବା। ମୁଁ ଲେଖିଛି ଆମର ପୋରିଫେରା। ପୋରିଫେରାରେ organ level, level of organ ଲେଖିଛି ନା? ଅର୍ଗାନ ଲେଭେଲ ଆମର କ'ଣ ରହିବ? ସେଲୁଲାର ରହିବ। ଆଉ ରହିଲା ସିଲେଣ୍ଟେରିଟାରେ ଟିସ୍ୟୁ ରହିବ, ଆଉ ପ୍ଲାଟିହେଲମିନ୍ଥେସରେ ଅର୍ଗାନ ଲେଭେଲ ରହିବ। କିନ୍ତୁ ନିମୋଟୋଡା, ଏନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା, ଏକାଇନୋଡର୍ମାଟା, କର୍ଡାଟା ଏ ସମସ୍ତ ହେଉଛନ୍ତି ଆମର ସିଷ୍ଟମ ଲେଭେଲ। ଏଇଟା ଯଦି ଆପଣ ଜାଣିପାରୁନ ସାର୍ ସେଲୁଲାର ଲେଭେଲ କ'ଣ, ଅର୍ଗାନ ଲେଭେଲ କ'ଣ, ସିଷ୍ଟମ ଲେଭେଲ କ'ଣ, ଆପଣ ନିଶ୍ଚୟ ଥରେ ପାର୍ଟ ୱାନ୍ ଭିଡ଼ିଓଟା ଦେଖନ୍ତୁ। ଏ ବିଷୟରେ, ଅର୍ଗାନ ଲେଭେଲ ଅଫ୍ ଅର୍ଗାନ ବିଷୟରେ ମୁଁ ଡିଟେଲ୍ସ ଭାବରେ ତାଙ୍କର କ'ଣ କରିଛି, ବୁଝେଇଛି। ଏଇଟା କେବଳ ରିଭିଜନ ପାଇଁ। ସେ ପାଞ୍ଚଟା ଯାକ ଯେଉଁ ପ୍ରପର୍ଟି ପଢ଼ିଲେ, ସେ ପାଞ୍ଚଟା ରିଭିଜନ କରିବା ପାଇଁ ମୁଁ ଗୋଟେ ଥର ଏ ଜାଗାରେ କ'ଣ କରିଦେଇଛି, ଲେଖିଦେଇଛି। ଓକେ, ସେକେଣ୍ଡ ପରେ ଆମେ ସିମେଟ୍ରି। ସିମେଟ୍ରି ପିଲା ଆମେ ପଢ଼ିଥିଲେ, ସେ ଏସିମେଟ୍ରିକାଲ ନା ବାଇଲେଟରାଲ ସିମେଟ୍ରି ନା ରେଡିଆଲ ସିମେଟ୍ରି। ଏସିମେଟ୍ରି ବୋଲି କ'ଣ? ଯାହାକୁ ଆମେ ସମାନ ଦି ଭାଗ ନହେଲେ ଦି ଭାଗରୁ ଅଧିକ କରିପାରିବା ନାହିଁ, ଯାହାକୁ ଆମେ ସମାନ ଭାଗ ହିଁ କରିପାରିବା, ତାକୁ କୁହାଯାଏ ଏସିମେଟ୍ରି। ରେଡିଆଲ ସିମେଟ୍ରି ବୋଲେ ଆମେ ଯାହାକୁ ଦି ଭାଗରୁ ଅଧିକ ଭାଗ କରିପାରୁଛେ, ଯେମିତି ଆମର jelly fish, sorry, star fish। Star fish ଆମେ କ'ଣ କରିପାରିବା? ଦି ଭାଗରୁ ଅଧିକ ଭାଗ ସମାନ ପରିଣତ କରିପାରିବା। ଯାହାକୁ ଆମେ ସମାନ ଦି ଭାଗ କରିପାରିବା, ସେ ହେଉଛି ଆମର ବାଇଲେଟରାଲ ସିମେଟ୍ରି। ଯେମିତି ଆମେ ଯେଉଁ ମନୁଷ୍ୟ ଚାହିଁଲେ ଆମେ ସମାନ କ'ଣ କରିପାରିବା? ଦି ଭାଗ କରିପାରିବା। ମିନ୍ସ ଏକାନ ଭାଗ ଦେଖିବା ଯେମିତି, ଏକାନ ସାଇଡ଼ର ଭାଗ ଦେଖିବା ମଧ୍ୟ ସେମିତି ଦେଖାଯିବ। ସେହିପରି ଭାଗ ସିମେଟ୍ରିକାଲକୁ ଆମେ କହିଥାଉଛେ ବାଇଲେଟରାଲି ସିମେଟ୍ରି। ତଥାପି ଯଦି ଆପଣ ବୁଝିପାରିଲେନି, ଆମର ପାର୍ଟ ୱାନ୍ ଭିଡ଼ିଓଟା ଦେଖନ୍ତୁ, ଡିଟେଲ୍ସ ସିମେଟ୍ରିକାଲ ବିଷୟରେ ବୁଝିପାରିବେ। ଓକେ, ତାହେଲେ ଆମେ ବୁଝିବା ପୋରିଫେରାରେ ଯେତିକି ବି ପ୍ରାଣୀ ଆସିବେ ସମସ୍ତେ ହେଉଛନ୍ତି ଏସିମେଟ୍ରିକାଲ, କିନ୍ତୁ ସିଲେଣ୍ଟେରିଟାରେ ରେଡିଆଲ ସିମେଟ୍ରି ଆଉ ପ୍ଲାଟିହେଲମିନ୍ଥେସରେ ବାଇଲେଟରାଲ ସିମେଟ୍ରି, ଆଉ ନିମୋଟୋଡାରେ ବି ଆସିବେ ବାଇଲେଟରାଲ ସିମେଟ୍ରି, ଏନିଲିଡାରେ ବାଇଲେଟରାଲ ସିମେଟ୍ରି, ଆର୍ଥ୍ରୋପୋଡାରେ ବାଇଲେଟରାଲ ସିମେଟ୍ରି, ମୋଲୁସ୍କାରେ ବାଇଲେଟରାଲ, ଏକାଇନୋଡର୍ମାଟାରେ ରେଡିଆଲ ସିମେଟ୍ରି ଆଉ କର୍ଡାଟାରେ ଆମର ହେଉଛନ୍ତି ବାଇଲେଟରାଲ ସିମେଟ୍ରିର ପ୍ରାଣୀମାନେ ଆସିବେ। ଓକେ, ଥାର୍ଡ ହେଉଛି ଆମର କ'ଣ? ଜର୍ମିନାଲ ଲେୟର। ଜର୍ମିନାଲ ଲେୟର ବୋଲି ବୁଝେ ଯେତେବେଳେ ମାର ଏଗ୍ ଆଉ ବାପାର ସ୍ପର୍ମ ଯେତେବେଳେ ମିଶିବେ, ସେତେବେଳେ ତିଆରି ହେବ ଜାଇଗୋଟ। ଜାଇଗୋଟ ଯେତେବେଳେ ତିଆରି ହେବ, ସେ କେତେଟା ଲେୟର ଥାଇକିରି ତିଆରି ହେବ? ଯାହାର ଦୁଇଟା ଲେୟର ତିଆରି ହେବ ତାକୁ ଡାଇପ୍ଲୋବ୍ଲାଷ୍ଟିକ, ଯାହାର ତିନିଟା ଲେୟର ଥାଇକିରି ତିଆରି ହେବ ତାକୁ ଟ୍ରାଇପ୍ଲୋବ୍ଲାଷ୍ଟିକ ବୋଲି କହିଥାଉଛେ। ବୁଝିପାରୁଛ ନା? ଏବେ ପଢିବା କାହାର କେତେ ପ୍ରକାର ଲେୟର, ମାନେ କୋଉ ଫ୍ଲୋଏମର ପ୍ରାଣୀ ଗୁଡ଼ାକର କେତେ ପ୍ରକାର ଲେୟର ଅଛି। ଓକେ, ପୋରିଫେରାରେ ଯେତିକି ବି ପ୍ରାଣୀ ଆସିବେ ତାଙ୍କ ସମସ୍ତେ ହେଉଛନ୍ତି ଡାଇପ୍ଲୋବ୍ଲାଷ୍ଟିକ, ଆଉ ସିଲେଣ୍ଟେରିଆରେ ବି ଯେତିକି ବି ପ୍ରାଣୀ ଆସିବେ ସମସ୍ତେ ହେଉଛନ୍ତି ଡାଇପ୍ଲୋବ୍ଲାଷ୍ଟିକ। ସେପରି ପ୍ଲାଟିହେଲମିନ୍ଥେସରେ ଟ୍ରାଇପ୍ଲୋବ୍ଲାଷ୍ଟିକ, ଆଉ ସମସ୍ତେ ହେଉଛନ୍ତି ଟ୍ରାଇପ୍ଲୋବ୍ଲାଷ୍ଟିକ। ମନେ ରଖ, ପୋରିଫେରା, ସିଲେଣ୍ଟେରିଟା, ପୋରିଫେରା, ସିଲେଣ୍ଟେରିଟା ହେଉଛନ୍ତି ଆମର ଡାଇପ୍ଲୋବ୍ଲାଷ୍ଟିକ, ଆଉ ସମସ୍ତେ ହେଉଛନ୍ତି ଆମର କ'ଣ? ଟ୍ରାଇପ୍ଲୋବ୍ଲାଷ୍ଟିକ। କ୍ଲିୟର ହେଇକି ମନେ ରହିଲା? ଓକେ, ଥାର୍ଡ ଆମେ ପଢିବା ସିଲମ। ସିଲମ ମିନ୍ସ କାର ବଡି ଏକୋଲୋମେଟ, କା ବଡି ସିଡୋକୋଲୋମେଟ, କା ବଡି କୋଲୋମେଟ। ସାର୍, ସିଲମ ବିଲ୍ କ'ଣ? ମୁଁ ଆପଣଙ୍କୁ କହିଛି ଟିକେ ପୂର୍ବରୁ ମୁଁ ପଢ଼େଇଲି। ସିଲୋମେଟ ବିଲ୍ ଯାହା ଭିତରେ ଖାଲି ସ୍ଥାନ ଦେଖାଯାଏ ସେ ହେଉଛି ସିଲମ, ମାନେ କୋଲୋମେଟ। ଯାହାର ବଡିରେ ଖାଲି ସ୍ଥାନ ଥିବ କିନ୍ତୁ ଅଙ୍ଗର ବିକାଶ ଭଲସେ ହେଇପାରୁନଥିବ, ସୁଡୋକୋଲୋମେଟ କହିଦେବା। ଯାହାର ଖାଲି ସ୍ଥାନ ହେଇ ନଥାଏ ତାକୁ ଆମେ ଏକୋଲୋମେଟ ବୋଲି ଆମେ କହିଥାଉଛେ। ଓକେ, ତାହେଲେ ଏକୋଲୋମେଟ କିଏ? ଆମର ପୋରିଫେରା। ଓକେ, ସିଲେଣ୍ଟେରିଟା, ପୋରିଫେରା, ସିଲେଣ୍ଟେରିଟା, ପ୍ଲାଟିହେଲମିନ୍ଥେସ୍, ଏ ତିନିଟା ହେଉଛନ୍ତି ଆମର ଏକୋଲୋମେଟ। ମନେ ରଖ, ପୋରିଫେରା, ସିଲେଣ୍ଟେରିଟା, ପ୍ଲାଟିହେଲମିନ୍ଥେସ୍, ଫାର୍ଷ୍ଟ ତିନିଟା ହେଉଛନ୍ତି ଆମର ଏକୋଲୋମେଟ। ତାପରେ ସୁଡୋକୋଲୋମେଟ କିଏ ହେଉଛି? ନିମୋଟୋଡ। ଆଉ ଯେତିକି ରହିଲେ ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା, କର୍ଡାଟା, ତାଙ୍କ ସମସ୍ତେ ହେଉଛନ୍ତି ଆମର କ'ଣ? କୋଲୋମେଟ। କ୍ଲିୟର ହେଇକି ବୁଝିପାରିଲ? ଓକେ, ଲାଷ୍ଟ ଦେଖିବା ନଟୋକର୍ଡ। ନଟୋକର୍ଡ ବୋଲେ ଆପଣ କ'ଣ ଜାଣିଥିବେ? ଯାହାର ମେରୁଦଣ୍ଡ ଥାଏ ତାକୁ ଆମେ ନଟୋକର୍ଡ, ମାନେ ଯାହାର ନଟୋକର୍ଡଟା ହିଁ ପରବର୍ତ୍ତୀ ସମୟରେ ମେରୁଦଣ୍ଡରେ ପରିଣତ ହେଇଥାଉଛି, ଯାହାକୁ ଆମେ ଭର୍ଟିବ୍ରାଲ କଲମ ବୋଲି ଆମେ କହିଥାଉଛେ। ଓକେ, ଯାହାର ମେରୁଦଣ୍ଡ ଥାଏ ନଟୋକର୍ଡ ପ୍ରେଜେଣ୍ଟ, ଯାହାର ମେରୁଦଣ୍ଡ ନଥାଏ ତାକୁ ନଟୋକର୍ଡ ଆବସେଣ୍ଟ ବୋଲି କହିବା। ତାହେଲେ କୁହ, ଯୋଉ ନଅଟା ଫ୍ଲୋଏମ୍, ଆଠଟା ଫ୍ଲୋଏମ୍ର ନଟୋକର୍ଡ ନଥାଉଛି, କେବଳ ଗୋଟେ ହିଁ ଫ୍ଲୋଏମ୍ର ନଟୋକର୍ଡ ଥାଉଛି, ସେଇଟା ହେଉଛି ଆମର କ'ଣ? କର୍ଡାଟା। ଏ କର୍ଡାଟା ଫ୍ଲୋଏମ୍ରେ ହିଁ ଆମର ନଟୋକର୍ଡ କ'ଣ ହେଇଥାଏ? ପ୍ରେଜେଣ୍ଟ ଥାଏ। ଆଉ ସମସ୍ତଙ୍କର ନଟୋକର୍ଡ ହେଉଛନ୍ତି absent, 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 absent। ମୁଁ ଭାବୁଛି ଆପଣଙ୍କର ଏ ପାଞ୍ଚଟା ଯାକ ପ୍ରପର୍ଟି ଓଭରଅଲ୍ ମାଇଣ୍ଡ ମ୍ୟାପ୍ ଭାବରେ ଆପଣଙ୍କର ମନେ ରହିଯାଇଥିବ। ପରୀକ୍ଷାରେ କେମିତି ପଚାରିବା ଦେଖନ୍ତୁ, ମୁଁ କହିଦେଉଛି। ପଚାରିଦେବ ଏନିଲିଡା।
ଏନିଲିଡା ବିଷୟରେ ପଚାରିବ, ଏନିଲିଡାର ଜର୍ମିନାଲ ଲେୟର କିପରି, ଡାଇପ୍ଲୋବ୍ଲାଷ୍ଟିକ, ଟ୍ରାଇପ୍ଲୋବ୍ଲାଷ୍ଟିକ, ବ୍ଲାଷ୍ଟିକ, ଆବସେଣ୍ଟ, ଏମିତି ପଚାରିଦେବ ବୋଲେ ତମେ ପଢ଼ିଥିବାର ଅଛି ଯେ ଏନିଲିଡା ହେଉଛି ତମର କ'ଣ ଗୋଟେ ଟ୍ରାଇପ୍ଲୋବ୍ଲାଷ୍ଟିକ। ପରୀକ୍ଷାରେ ଏମିତି ପଚାରିବ। ପରୀକ୍ଷାରେ ପଚାରିଦେବ ମୋଲୁସ୍କାର ସିମେଟ୍ରି କ'ଣ ଅଟେ? ମୋଲୁସ୍କାର ସିମେଟ୍ରି ହେଉଛି ବାଇଲେଟ୍ରାଲ। ପରୀକ୍ଷାରେ ପଚାରିଦେବ ଆର୍ଥ୍ରୋପୋଡାର ସିଲମ କ'ଣ ବୋଲେ ତମକୁ ଲେଖିବ ଆର୍ଥ୍ରୋପୋଡାର ସିଲମ ହେଉଛି ସିଲୋମେଟ୍, ମିନ୍ସ ସେ ଭିତରେ ଖାଲି ସ୍ଥାନ ଦେଖାଯାଏ। ଓକେ, ବୁଝିପାରୁଛ? ସିଲୋମେଟ୍ ବୋଲି ମୁଁ ଲେଖିଛି। ଯାହାର ଖାଲି ସ୍ଥାନ ନଥାଏ ତାକୁ ଏସିଲୋମେଟ୍, ଯାହାର ଖାଲି ସ୍ଥାନ ଥିବ କିନ୍ତୁ ଅଙ୍ଗର ବିକାଶ ହେଇପାରୁନଥିବ ତାକୁ ଆମେ ସୁଡୋ ସିଲୋମେଟ୍ ବୋଲି ଆମେ କହିଥାଉଛେ। ମୁଁ ଭାବୁଛି ଡିଟେଲ୍ସ ଭାବରେ ଏଇଟା ମଧ୍ୟ ଆପଣଙ୍କୁ ମନେ ରହିଯାଇଥିବ ଆଉ ଆପଣଙ୍କୁ ଭଲସେ ବୁଝିଥିବ। ଯଦି କ'ଣ ବି ବୁଝିନି, ଆପଣ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, ତାକୁ ନେଇକି ଆପଣଙ୍କ ପାଇଁ ଆଉ ଗୋଟେ ମୁଁ ଭିଡ଼ିଓଟି ଆଣିବି। ଆମେ ଏବେ ପାର୍ଟ 3ରେ ଯେଉଁ ନଅଟା ଫ୍ଲୋଏମ୍ର ଆଉ କିଛି କିଛି ବିଟ୍ସ ରହିଯାଇଛି, ମାନେ କିଛି କିଛି ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ାକ ଆମେ ପାର୍ଟ 3ରେ କ'ଣ କରିଦେବା, ଡିସ୍କସନ୍ କରିଦେବା। ସେ ପଏଣ୍ଟ ଗୁଡ଼ାକ କ'ଣ ମୁଁ ଟିକେ ଟିକେ କହିଦେଉଛି। ପଚାରିଦେବ ପୋରିଫେରାରେ କେଉଁ କେଉଁ ପ୍ରାଣୀମାନେ ଆସେ। ଆମେ ସିନା ପଢ଼ିଦେଲେ ପୋରିଫେରାର ପ୍ରାଣୀମାନେ ହେଉଛନ୍ତି ସେଲୁଲାର ଲେବର, ସେମାନେ ହେଉଛନ୍ତି ଏସିମେଟ୍ରିକାଲି, ସେମାନେ ହେଉଛନ୍ତି ଡାଇପ୍ଲୋବ୍ଲାଷ୍ଟିକ୍, ସେମାନେ ହେଉଛନ୍ତି ଏକୋଲୋମେଟ୍, ସେମାନଙ୍କର ନୋଟୋକର୍ଡ ଆବସେଣ୍ଟ। ଏବେ ଦେଖ, ଜଣ ଜଣଙ୍କର ପାଞ୍ଚଟା ନାଇଁ ବିଟ୍ ବି ହେଇଗଲା। ଦେଖନ୍ତୁ, ତମକୁ ପଚାରିଦେବ ସିଲେଣ୍ଟେରିଟା ବିଷୟରେ ପାଞ୍ଚଟା ବିଟ୍ କହିଲ ବୋଲେ ପାଞ୍ଚଟା ବିଟ୍ ତମକୁ କ'ଣ କହିବ? ସାର୍, ସେମାନଙ୍କର ଲେଭେଲ ଅଫ୍ ଅର୍ଗାନ ହେଉଛି ଟିସ୍ୟୁ, ସେମାନଙ୍କର ସିମେଟ୍ରି ହେଉଛି ରେଡ଼ିଆଲ, ସାର୍ ସେମାନଙ୍କର ଜର୍ମିନାଲ ଲେୟର ହେଉଛି ଡାଇପ୍ଲୋବ୍ଲାଷ୍ଟିକ୍, ସେମାନଙ୍କର ସିଲମ ହେଉଛି ଏକୋଲୋମେଟ୍, ସାର୍ ସେମାନଙ୍କର ନୋଟୋକର୍ଡ ହେଉଛି ଆବସେଣ୍ଟ। ଏଇଭଳି ଭାବରେ ତାଙ୍କର ପାଞ୍ଚଟା ବିଟ୍ ହେଇଗଲା। ଏମିତି ପଢ଼ିଲେ ସାଇନ୍ସ ମାନେ ଆମକୁ ପରୀକ୍ଷାରେ କନଫ୍ୟୁଜ ରହିବନି ଆଉ ଆମେ ଡାଇରେକ୍ଟ ସଠିକ୍ ଉତ୍ତର ଦେଇକିରି ଆସିବା। ମୁଁ ଭାବୁଛି ଆପଣଙ୍କୁ ଏଇଟା ଡିଟେଲ୍ସ ଭାବରେ କ'ଣ ଦେଇଥିବ, ବୁଝିଯାଇଥିବ। ଏବଂ ଆମ ପାର୍ଟ 3ରେ କ'ଣ ପଢ଼ିବାର ଅଛି, ଏଇ ନଅଟା ଫ୍ଲୋଏମ୍ର କିଛି ଆଉ ଦୁଇଟା ତିନିଟା ନାକେ ବିଟ୍ ପଢ଼ିଦେଲେ, ପଏଣ୍ଟ ପଢ଼ିଦେଲେ ଆମର କ'ଣ ହେଇଯିବ, ପାର୍ଟ 3ରେ ଏନିମାଲ କିଙ୍ଗଡମ୍ କମ୍ପ୍ଲିଟ୍ ଭାବରେ କ'ଣ ହେଇଯିବ, ସରିଯିବ। ଓକେ, ମୁଁ ଏଇଟାକୁ ଗୋଟେ ପିରିୟଡ଼ରେ ସରେଇ ଦେଇଥାନ୍ତି, ମିନ୍ସ ଗୋଟେ ଭିଡ଼ିଓରେ ସରେଇ ଦେଇଥାନ୍ତି, କାରଣ ମୁଁ ଏଇଟା ଗୋଟେ ପିରିୟଡ଼ରେ ନ ସରିବାର ମେନ୍ ମତଲବ ଅଛି ଏ ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ।